ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, କଳିଯୁଗରେ କେତେବେଳେ କ'ଣ କେଉଁ ସମୟରେ ଘଟଣାବଳୀ ଗୁଡ଼ିକ ଘଟିବ। 23 ଗତେ 24 ଆଗତରେ ହେ ଗୁରୁଦେବ, ସଂସାରରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ, କ'ଣ ଘଟଣାବଳୀ ଗୁଡ଼ିକ ଘଟିବ, ସେ ବିଷୟଟି କହିବା ହୁଅନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନରେ ଏ ବିଷୟ ଆମେ ଆଲୋଚନା କରିବା ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଲା କଳିଯୁଗ ମାଳିକା। ଏଥିରେ କ'ଣ ଲେଖିଲେ? କହିଲେ 23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ,
ହୋଇବ ଜଳ ଗହଳ ହେ ସୁଜନେ, ହୋଇବ ଜଳ ଗହଳ।
24 ଅଙ୍କରେ ଗୁପତ ମାରେଣୀ ଶୁଣ ବିନତାର ବାଳ,
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
ସୁନ୍ଦର ଭାବରେ ଦେଖନ୍ତୁ ବୁଝେଇଦେଲେ। ଏଇ କଥାକୁ ଭଗବାନ କୃଷ୍ଣ କହୁଛନ୍ତି ଗରୁଡ଼ ଆଗରେ, ହେ ବିନତା ନନ୍ଦନ ଗରୁଡ଼, ମାଳିକାର ନାମ କଳିଯୁଗ ମାଳିକା ବା କଳିଯୁଗ ଗୀତା। କହିଲେ ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ, ଜ୍ଞାନୀ ଗୁଣୀମଣ୍ଡଳୀ କହିଲେ 24 ଅଙ୍କରେ ଗୁପତ ମାରିଣୀ ଶୁଣ ବିନତାର ବାଳ। ଗୁପ୍ତ ମାରୁଣୀ ସବୁ ହବ, ତା ଅର୍ଥ ଆଗରୁ ଜଣା ନଥିବ ଆପଣଙ୍କୁ, ଆଗରୁ ଜଣା ନଥିବ। ଅଚିନାରେ କେତେ ମରିବେ କେହି ଚିହ୍ନିବେ ନାହିଁ, ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ଯାଇ।
ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ, ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ।
ଅଚିହ୍ନାରେ ବହୁତ ଲୋକ ମରିବେ, ଯାହାକୁ ଗୁପ୍ତ ମାରୁଣୀ ବୋଲି କହୁଛନ୍ତି। ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। 24 ଆସିବ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି ସିକିମର ବନ୍ୟା, ଅଚାନକ ଆସିଲା ସିକିମରେ ବନ୍ୟା, ଆଖି ପିଛୁଳାକେ ସବୁ ଭସେଇ ନେଇଗଲା। ନାଇଁ, କେତେ ଆମର ସେନାବାହିନୀରେ ଶିବିର ଯବାନ ମାନେ ଚାଲିଗଲେ, ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ଏଇଭଳି ଅଚାନକ ସବୁ ଗୁପ୍ତ ମାରୁଣୀ ହେବ, ଅଚାନକ ମୃତ୍ୟୁ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ଅଚାନକ ଗୁପ୍ତ ଭାବରେ ମୃତ୍ୟୁ ଆସିବ ସବୁ। ତେଣୁ ସେଇ କଥାକୁ ମହାପୁରୁଷ କହୁଛନ୍ତି, 24 ଅଙ୍କରେ ଗୁପତ ମାରିଣୀ ଶୁଣ ବିନତାର ବାଳ।
ଆଉ 24 ମସିହାରେ ଇଏ ଗୁପ୍ତ ଭରଣୀ ଆହୁରି ଜୋରେ ହେବ। ଲେଖିକି ରଖୁନାହାନ୍ତି ଆପଣମାନେ। କହିଲେ 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗ୍ନିଗଣ ସହିତେଣ, ଘରେ ଘରେ ପଶି ରକ୍ତ ଦେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ।
ବାଣ୍ଟି ନେଇ ପଡ଼ା ଗ୍ରାମ ହେ ସୁଜନେ, ବାଣ୍ଟି ନେଇ ପଡ଼ା ଗ୍ରାମ, ବାଣ୍ଟି ନେଇ ପଡ଼ା ଗ୍ରାମ ହେ ସୁଜନେ, ବାଣ୍ଟି ନେଇ ପଡ଼ା ଗ୍ରାମ।
ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନୁ, ଶିଶୁ ଅନନ୍ତ କଳିଯୁଗ ଗୀତା ମାଳିକାରେ ଲେଖିଲେ। ଆପଣମାନେ ଦେଖିବେ ଜ୍ଞାନୀଗୁଣୀ ମଣ୍ଡଳୀ, ଅସମ୍ଭବ ଲାଗୁଥିଲେ ମଧ୍ୟ, ଭୟଭୀତ ଆମକୁ ଭୟଭୀତ ଏ ପଦ ଗୁଡ଼ିକ କରୁଥିଲେ ମଧ୍ୟ, କିନ୍ତୁ ଅପ୍ରିୟ ସତ୍ୟ ହେଉଛି ମାଳିକା। ଗାଁ ସବୁ ଯୋଗିନୀମାନେ ବାଣ୍ଟି ନେବେ ବୋଲି ମାଳିକାରେ ଲେଖିଛନ୍ତି। ଆଉ ସେ ସମୟରେ କ'ଣ ହେବ? ଯେତେବେଳେ ଗାଁ ମାନ ବାଣ୍ଟି ନେଇକି ଚଣ୍ଡୀ ଚାମୁଣ୍ଡା ମାନେ କ'ଣ କରିବେ ନା ଘରେ ଘରେ ବସି ରକ୍ତ ଦେବେ ଶୋଷି, ବିଭିନ୍ନ ଭାବରେ ମୃତ୍ୟୁ ହେବ। ସେତେବେଳେ କ'ଣ ଗାଁରେ ପରିସ୍ଥିତି ଆସିବ ନା ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି।
ଆଉ ମୁଖେ ବୋଲୁଥିବେ ହରି ହେ ସୁଜନେ, ମୁଖେ ବୋଲୁଥିବେ ହରି, ମୁଖେ ବୋଲୁଥିବେ ହରି ହେ ସୁଜନେ, ମୁଖେ ବୋଲୁଥିବ ହରି।
ମହାପୁରୁଷ ଲେଖିଲେ, କହିଲେ ବାବୁରେ, ସେତେବେଳେ ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ଅନ୍ନ ଜଳ 24 ମସିହା ଲେଖିକି ରଖନ୍ତୁ, ଅଭାବ ରହିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନିଗୁଣୀ ମଣ୍ଡଳୀ। ମହାପୁରୁଷ କହୁଛନ୍ତି ଏ କଥା କୋଉଥିରେ ନା ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେତେବେଳେ ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବ ତୁହି, ନୟନେ
ଦେଖିବୁ ତୁହି ହେ ସୁଜନେ, ନୟନେ ଦେଖିବୁ ତୁହି, ନୟନେ ଦେଖିବୁ ତୁହି ହେ ସୁଜନେ, ନୟନେ ଦେଖିବୁ ତୁହି।
ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳ, ଶ୍ୱାନ କଲେ କୁକୁର, ଶୃଗାଳ କଲେ ବିଲୁଆ, ଦେବ ସଭା ହେବ, ନୟନେ ଦେଖିବୁ ତୁହି। ଇଏ କଥା ମହାପୁରୁଷ ମାଳିକା ଲାଗି ଅସମ୍ଭବ ଲାଗୁଥିଲେ ମଧ୍ୟ ଏ ଘଟଣା ଘଟିବ ବୋଲି ମହାପୁରୁଷ ମାଳିକାରେ ଗାର ମାରି ଦେଇ ଯାଇଛନ୍ତି ଜ୍ଞାନୀଗୁଣୀ ମଣ୍ଡଳୀ। ପୁଣି ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ ମାଳିକାର ନାମ ତତ୍ତ୍ୱବୋଧିନୀରେ କ'ଣ କହିଲେ? କହିଲେ 23 ଯାଇ 24 ଆଗତ, ପୃଥିବୀରେ ହୋଇବ ଉଲକାପାତ।
ପୃଥିବୀରେ ହୋଇବ ଉଲକାପାତ, ପୃଥିବୀରେ ହୋଇବ ଉଲକାପାତ।
ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ଏ ତତ୍ତ୍ୱବୋଧିନୀରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଲୋକମାନଙ୍କୁ ସତର୍କ କରିବା ପାଇଁ ଶିଷ୍ୟ ରାମଦାସଙ୍କୁ ଚେତାବନୀ ଦେଇ କହୁଛନ୍ତି, ଏ ଶିଷ୍ୟ ରାମଚନ୍ଦ୍ର, 23 ଯାଇ 24 ଆଗତ, 23 ମସିହା ଯାଇ 24 ଯେତେବେଳେ ଆଗତ ହେବ, ସେତେବେଳେ ପୃଥିବୀରେ ହୋଇବ ଉଲକାପାତ। ଏ ପୃଥିବୀରେ ସ୍ଥାନେ ସ୍ଥାନେ ବହୁତ ଉଲକାପାତ ମାନ ହେବ। ଆପଣମାନେ ସେତେବେଳେ ଦେଖିବେ ଏ ଘଟଣା ଆଗକୁ ଘଟିବ। ଆଉ ସେତେବେଳେ ପୃଥିବୀ ହୋଇବ ଯେ ହାଳ ହୁଣି, କାକ କୁକୁର କରୁଥିବେ କଳି, କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ।
ଇନ୍ଦ୍ର ବରଷା କରିବ ରକତ, ଇନ୍ଦ୍ର ବରଷା କରିବ ରକତ।
ହରିଦାସ କହିଲେ ପୃଥିବୀ ହୋଇବ ଯେ ହାଳ ହୋଳି, ପୃଥିବୀରେ ହାଳହୋଳି ପରିସ୍ଥିତି ସୃଷ୍ଟି ହେବ। ଆଜି ଦେଖୁନାହାନ୍ତି, ସେ ମଣିପୁରର ଦଙ୍ଗା ହେଉ, କିଏ କାହାକୁ ମାନୁଛି, କିଏ କାହା କଣ୍ଟ୍ରୋଲରେ ଅଛି ନା?
କି କାହାକୁ କିଛି କହିପାରିବ ନା? ପଦଟିଏ କହିପାରିବ ନାହିଁ। ତେଣୁ ପୃଥିବୀ ହୋଇବ ହାଳ ହୋଳି, ଅର୍ଥାତ୍ ଗୋଟେ ଅପ୍ରୀତିକର ପରିସ୍ଥିତି ସଂସାରରେ ସୃଷ୍ଟି ହେବ। କେହି କିଛି ବୁଝିପାରିବେ ନାହିଁ ପରିସ୍ଥିତି କ'ଣ ହେଉଛି ବୋଲି। ଅପ୍ରୀତିକର ପରିସ୍ଥିତି ଆଜି ପରିବାର ସୃଷ୍ଟି ହେଉଛି। ବାପ ପୁଅ ଭିତରେ ଆଜି ଅପ୍ରୀତିକର ପରିସ୍ଥିତି, ଆଜି ମା ପୁଅ ଭିତରେ ଅପ୍ରୀତିକର ପରିସ୍ଥିତି, ଆଜି ଶାଶୁ ବୋହୂ ଭିତରେ ଅପ୍ରୀତିକର ପରିସ୍ଥିତି, ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଅପ୍ରୀତିକର ପରିସ୍ଥିତି, ଆଜି ଚାକର ମୁନିବ ଭିତରେ ଅପ୍ରୀତିକର ପରିସ୍ଥିତି ହେଉନି, ମାଲିକ ମୁନି ମାଲିକ ଚାକର ଭିତରେ ଆଜି ଅପ୍ରୀତିକର ପରିସ୍ଥିତି ନୁହେଁ। ଆଜି ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବେ ଅପ୍ରୀତିକର ପରିସ୍ଥିତି ଆଜି ସଂସାରରେ ପ୍ରାୟ ସୃଷ୍ଟି ହେଉଛି। ତେଣୁ ପୃଥିବୀ ହୋଇବ ଯେ ହାଳ ହୋଳି ସେତେବେଳେ 24 ମସିହାରେ। ଆଉ କାକ କୁକୁର କରୁଥିବେ କଳି, କାଉ ଏବଂ କୁକୁର ଇଏ କଳି କରିବେ। କାହିଁ, କ'ଣ ପାଇଁ ନା ଶବ ଖାଇବା ପାଇଁ। ମହାପୁରୁଷ ଲେଖିଲେ, କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଇନ୍ଦ୍ର ସେତେବେଳେ ରକ୍ତ ବୃଷ୍ଟି କରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମାଳିକାରେ ଯେ ଆଉ ବର୍ଷା କରିବ, ପାଣି ବର୍ଷା ଇନ୍ଦ୍ର କରିବ ନାହିଁ, ରକ୍ତ ବୃଷ୍ଟି ସବୁ ହେବ ଉପରୁ ଶୂନ୍ୟରୁ। ପୁନଶ୍ଚ ମହାପୁରୁଷ କହିଲେ, ବାବୁରେ, କଳି ସେ ଶାନ୍ତେ ଏମନ୍ତ ହୋଇବ, ଧନ୍ୟ କଳି ଯୁଗ କଲା ଦଇବ।
ଧନ୍ୟ କଳି ଯୁଗ କଲା ଦଇବ, ଧନ୍ୟ କଳି ଯୁଗ କଲା ଦଇବ।
କଳି ଶେଷାନ୍ତେ ଏମନ୍ତ ହୋଇବ, ଆଉ ସେ ସମୟରେ କଳିଯୁଗର ଶେଷ ସମୟ ବୋଲି ତୁ ଜାଣିବୁ ହେ ରାମଚନ୍ଦ୍ର। ଇଏ କଳିଯୁଗରେ ସେଭଳି ପରିସ୍ଥିତି ଦେଖାଦେବ, ସେଭଳି ପରିସ୍ଥିତି ଦେଖାଦେଉଛି ମଧ୍ୟ ଆଗକୁ 24ରେ। ଆହୁରି ପୁନଶ୍ଚ କହିଲେ, କେତେବେଳେ ନା ବାଣ ବସୁ ଋତୁ ମିଶାଇ, ଏହି ମଧ୍ୟରେ ଯେ ଖେଳ ହେବଇ, ଏହି ମଧ୍ୟରେ ଯେ
ଖେଳ ହେବଇ, ଗିରି ମଧ୍ୟରେ ଯେ ଖେଳ ହେବଇ।
ବାଣ କହିଲେ କେତେ? ଜ୍ଞାନୀ ଗୁଣୀ ମଣ୍ଡଳୀ କହନ୍ତିନି ପଞ୍ଚ ବାଣ ନୁହେଁ? ବାଣ ହେଲା 5, ବସୁ ହେଲେ କେତେ ନା ଅଷ୍ଟ ବସୁ। ଆମେ କହନ୍ତି ଅଷ୍ଟ ବସୁ। ଆପଣମାନେ ଜାଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଶାନ୍ତନୁଙ୍କ ସହିତ କାହାଙ୍କର ବିବାହ ହେଇଥିଲା? ଗଙ୍ଗାଙ୍କର ନୁହେଁ? ଗଙ୍ଗା ଶାନ୍ତନୁକୁ ବିବାହ କଲେ। ଯେତେବେଳେ ଶାନ୍ତନୁ ମନ ଦୁଃଖରେ ଥିଲେ, ପଚାରିଥିଲେ ଏଇ ସମୟରେ କି ନା ସବୁବେଳେ ଗଙ୍ଗା କୂଳକୁ ଯାଉଥିଲେ, ଗଙ୍ଗା କୂଳରେ ଗଙ୍ଗା ମାତାଙ୍କୁ ଦେଖୁଥିଲେ ଏବଂ ତାଙ୍କୁ ପତ୍ନୀ ରୂପେ ପାଇବା ପାଇଁ ମଧ୍ୟ ସେ ମନସ୍ଥ କରିଥିଲେ। ଏବଂ ମନେ ମନେ ଯେତେବେଳେ ଏ କଥା ଜଣେଇଲେ ଗଙ୍ଗାଙ୍କୁ, ଗଙ୍ଗା କହିଲେ, ହଁ, ମୁଁ ତୁମର ପ୍ରସ୍ତାବରେ ମୁଁ ରାଜି, କିନ୍ତୁ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ମୁଁ ଆଉ ତୁମ ପାଖରେ ରହିବି ନାହିଁ। ଗଙ୍ଗା ମାତା ଶାନ୍ତନୁକୁ ବିବାହ କରିଥିଲେ। ଭୀଷ୍ମଙ୍କର ପିତାଙ୍କ ନାମ ଶାନ୍ତନୁ ନା ଜ୍ଞାନୀଗୁଣୀ ମଣ୍ଡଳୀ, ଯିଏକି ଆପଣମାନେ ଜାଣିଥିଲେ ଦ୍ୱାପର ଯୁଗରେ ହସ୍ତିନା ରାଜା ଥିଲେ ଶାନ୍ତନୁ ଏବଂ ଶାନ୍ତନୁଙ୍କର ଗଙ୍ଗା ସହିତ ବିବାହ ହେଲା। ଯେତେବେଳେ ଗୋଟେ ଗୋଟେ କରି ପୁତ୍ର ସନ୍ତାନ ଜନ୍ମ ହେଲେ, ଇଏ ସବୁ ପୁତ୍ରକୁ ନେଇକି ଗଙ୍ଗା ଜଳରେ ଭସେଇ ଦେଉଥିଲେ। ମା ଗଙ୍ଗା କହି ବଚନ ଦେଇଥିଲେ, ପଦେ ହେଲେ କହିବେ ନାହିଁ, ପଦେ ହେଲେ ପାଟି ପିଟେଇବେ ନାହିଁ, ତାଙ୍କର କୌଣସି କାର୍ଯ୍ୟକୁ ପ୍ରତିବାଦ କରିବେ ନାହିଁ। ପ୍ରତିଶ୍ରୁତି କଥା ଦେଇଥିଲେ ଶାନ୍ତନୁ ଗଙ୍ଗାଙ୍କ ନିକଟରେ। ଗୋଟେ ଗୋଟେ କରି ସବୁ ପୁତ୍ରକୁ ଭସେଇ ଦେଲେ, ସାତ ପୁତ୍ରକୁ ଭସେଇ ଦେଲେ। କି ଏ ସୁଧି ଜାନେ ମା ଗଙ୍ଗା। ଶାନ୍ତନୁ ଚୁପ୍ ହେଇଥିଲେ। ଶେଷ ପୁତ୍ର ଯିଏକି ଦେବବ୍ରତ, ଯାହାଙ୍କର ପରେ ନାମ ହେଲା ଭୀଷ୍ମ, ତାଙ୍କୁ ଯେତେବେଳେ ଭସିବା ପାଇଁ ଯାଆନ୍ତି, ଏହି ସମୟରେ ଶାନ୍ତନୁ କହିଲେ, ହସ୍ତିନା ସିଂହାସନ ପାଇଁ ଜଣୁ କ'ଣ ରଖିବନି ହେ ଗାଙ୍ଗୀ? ସେଇ ପୁତ୍ରକୁ ଦେଇ ଦେଇଥିଲେ ଗଙ୍ଗା ଶାନ୍ତନୁ, ନିଅ ଆକୁ ରଖ, ମୁଁ ଚାଲିଲି, ଆଉ ରହିବି ନାହିଁ। ତେଣୁ ସେ ଯେଉଁ ପୁତ୍ରମାନେ ଥିଲେ ସେମାନେ କି? ଅଷ୍ଟବସୁ। ମା ଗଙ୍ଗା ଶାନ୍ତନୁଙ୍କ ଠାରୁ ଜନ୍ମ ହେଇଥିବା ସେ 8 ଜଣ ପୁତ୍ର ହେଉଛନ୍ତି ଅଷ୍ଟବସୁ। ତେଣୁ ବସୁ କହିଲେ 8, ତେଣୁ ବାଣ କହିଲେ 5, ବସୁ କହିଲେ 8, ଘନ କହିଲେ 4, ଋତୁ କହିଲେ 7। ୟାକୁ ମୁଁ ହିସାବ କରିଦେଲେ କେତେ ହେବ ନା 2024 ମସିହା। ମହାପୁରୁଷ କହିଲେ ଏଥି ମଧ୍ୟରେ ଯେ ଖେଳ ହେବ, ଏଇ 24 ମସିହାରେ ଆପଣ ଖେଳ ଦେଖିବେ, କଳିକି ଖେଳ। କ'ଣ ମହାପୁରୁଷ କହିଲେ? କହିଲେ ଗୁପତ ମାରଣୀ ସଂସାର ବଳ, ସାଲ କଟୁଥିବ ଯେ ସମତୁଲ, ସାଲ କଟୁଥିବ
ଯେ ସମତୁଲ,
ଅତ୍ୟନ୍ତ କଷ୍ଟେ ମରିବେ ଥୋକାଇ, ଦୟା ନଥିବ କାହାର ହୃଦୟେ।
ଆଉ ଦୟା ନଥିବ କାହାର ହୃଦୟରେ, ଦୟା ନଥିବ କାହାର
ହୃଦୟେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହିଲେ ଅତ୍ୟନ୍ତ କଷ୍ଟେ ମରିବେ ଥୋକାଏ। ଏ ସମୟରେ ଥୋକାଏ ମରିବେ। କାହିଁକି ଆମେ ବାରମ୍ବାର କହିଛୁ, ଗୁପତ ମାରୁଣୀ ସଂସାର ବଳ, ଆଉ ସାଲ କଟୁଥିବ ଯିଏ ସମତୁଲ, ସାଲ ସବୁ ସମତୁଲ ହେଇକି କଟୁଥିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଏ ସୁଧିଜାନି ଦେଖନ୍ତୁ, 2023 ହିସାବ ଆମେ ପ୍ରଥମେ 2, ଆହୁରି ସେ 2 ମଧ୍ୟ ରହିଛି, 23, 2ରେ 3 23। ତେଣୁ ସମତୁଲ ଭାବରେ ସାଲ କଟୁଥିବ। ସେତେବେଳେ ଅତ୍ୟନ୍ତ କଷ୍ଟେ ମରିବେ ଥୋକାଏ, ଦୟା ନଥିବ କାହାର ହୃଦୟ, କାହାର ହୃଦୟରେ ଦୟା ରହିବ ନାହିଁ ସେତେବେଳେ। ମହାପୁରୁଷ ମାଳିକାରେ ଲେଖିଛନ୍ତି ଏକଥା। ମାଳିକାର ନାମ ତତ୍ତ୍ୱବୋଧିନୀ। ନିଷ୍ଠା ବଚନ ମୁଁ କହୁଛି ସତ୍ୟ, ଗୁପତ ଅଟଇ ଅତି ଗୁପତ।
ଗୁପତ ଅଟଇ ଅତି ଗୁପତ, ଗୁପତ ଅଟଇ ଅତି ଗୁପତ।
ଅଚ୍ୟୁତ କହିଲେ ରାମରେ, ନିଷ୍ଠା ବଚନ ମୁଁ କହୁଛି ସତ୍ୟ, ଇଏ ସତ୍ୟ ବଚନ ମୋର ମୁଁ ନିଷ୍ଠା କରିକି କହୁଛି, ମିଛ କହୁନାହୁଁ ତତେ। ଏଥୁ ପରେ ଯେହୁଁ ଅଧିକ କଳି ଯୁଗ କହିବ, ଜାଣିବୁ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବ। କହିଲେ ବାବୁରେ, ନିଷ୍ଠା ବଚନ ମୋର, ମୋ ଠାରୁ ଯଦି ଆଉ କିଏ କହିବ ଭବିଷ୍ୟତ ଜାଣିବ, ମୋ କଥାକୁ ସେ ଚ୍ୟୁତ କରିଦେବ। ତେଣୁ ମହାପୁରୁଷ କହିଲେ 2024 ମସିହାରେ ଏଇ ଘଟଣା ଗୁଡ଼ିକ ସବୁ ଘଟିବ ସଂସାରରେ, ଓଡ଼ିଶାରେ, ଭାରତରେ, ସାରା ପୃଥିବୀରେ ଏଭଳି ଘଟଣାମାନ ଘଟିବ। ହିଂସାବାଦ ଏବଂ ଯୁଦ୍ଧର ଘନଘଟା, ପ୍ରାକୃତିକ ବିପର୍ଯ୍ୟୟ ଜୋରେ ଦେଖାଦେବ। ବନ୍ୟା, ବାତ୍ୟା ହେଉ, ମହାମାରୀ, ଅତିବୃଷ୍ଟି, ଅନାବୃଷ୍ଟି ହେଉ, ଏଭଳି ଜୋରେ ଦେଖାଦେବ ସଂସାରରେ 24 ମସିହାରେ। ଆପଣ ଲେଖିକି ରଖନ୍ତୁ। ସେଇଥିପାଇଁ ମାଳିକାର ନାମ ହେଲା ଭବିଷ୍ୟ ପରାର୍ଥ। ପଞ୍ଚ ପରାର୍ଥରେ ବଳରାମ ଦାସ କହିଲେ, ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ବଳରାମ ଦାସ, ମତ୍ତ ବଳରାମ ଦାସ ଯାହାକୁ ଆମେ କହନ୍ତି, ସେଇ ବଳରାମ ଦାସ କ'ଣ ଲେଖିଛନ୍ତି 24 ମସିହାରେ କ'ଣ ହେବ? ଶିଶୁ ଅନନ୍ତ କହିଲେ 24 ମସିହାରେ କ'ଣ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ତତ୍ତ୍ୱବୋଧିନୀରେ କହିଲେ 24 ଅଙ୍କରେ କ'ଣ, 24 ମସିହାରେ କ'ଣ ହେବ। ସେଇଭଳି ମହାପୁରୁଷ ବଳରାମ ଦାସ ମାଳିକାର ନାମ ହେଉଛି ପଞ୍ଚ ପରାର୍ଥ। 5 ଜଣ ଯାହାକୁ ପଞ୍ଚସଖା ମାନେ ଲେଖିଛନ୍ତି ମାଳିକା, ସେ ପଞ୍ଚ ପରାର୍ଥରେ କହିଲେ ରାଜା ଅଙ୍କ ମିଶି ଫିରିଙ୍ଗି ଅଙ୍କ, ସାଲ ଅଙ୍କ ମିଶି କହ ବୃତ୍ତାନ୍ତ, ସାଲ ଅଙ୍କ ମିଶି କହ
ବୃତ୍ତାନ୍ତ, ସାଲଙ୍କ ମିଶି କହ ବୃତ୍ତାନ୍ତ।
ବାବୁରେ, ରାଜାଙ୍କର ଅଙ୍କ, ଗଜପତି ରାଜା ତାଙ୍କ ଅଙ୍କ, ଫିରିଙ୍ଗି ଇଂରେଜ, ଫିରିଙ୍ଗି ଗଲେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସିଏ ଯେବେଠାରୁ ଆମ ଦେଶକୁ ଶାସନ କଲେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କର କେତେ ଅଙ୍କ ବର୍ତ୍ତମାନ ଭୋଗ ଚାଲିଛି। ତ ସେଇଭଳି ଯୁଗାବ୍ଦ କେତେ ଭୋଗ ଚାଲିଛି, ଶକାବ୍ଦ କେତେ ଭୋଗ ଚାଲିଛି, ହିଜିରାବ୍ଦ କେତେ ଭୋଗ ଚାଲିଛି, ସ୍ୱାଧୀନାବ୍ଦ କେତେ ଭୋଗ ଚାଲିଛି, ଏବଂ ଶାଳୀ ମହାର୍ଦ୍ଦ କେତେ ଭୋଗ ଚାଲିଛି, ଏବଂ ମହାପୁରୁଷ କହୁଛନ୍ତି ମସିହା କେତେ ଭୋଗ ଚାଲିଛି। ଏଗୁଡ଼ିକୁ ସବୁ ଦେଖିକି ହିସାବ କରି ଟିକେ କୁହ ଯେ ସାଲ ଅଙ୍କ ମିଶି ଫିରିଙ୍ଗି ଅଙ୍କ, ସାଲ ଅଙ୍କ ମିଶି କହ ବୃତ୍ତାନ୍ତ, ରାଜା ଅଙ୍କ ମିଶି ଫିରିଙ୍ଗି ଅଙ୍କ, ସାଲ ଅଙ୍କ ମିଶି କହ ବୃତ୍ତାନ୍ତ। ବୃତ୍ତାନ୍ତ କଳିଯୁଗର ଟିକେ କୁହ 24 ମସିହାର। କହିଲେ ଗତ ଆଗତ ବିଚାରି ଦେଖିବ, ଭୂତ ଭବିଷ୍ୟତ ସବୁ ଲେଖିବ,
ଭୂତ ଭବିଷ୍ୟତ ସବୁ ଲେଖିବ।
ସବୁ ଲେଖ ଠାରେ ଠାର ବସାଇ, ଯେ ବୁଝିବ ସେହି ଭଗତ ଅଟଇ।
ଯେ ବୁଝିବ ସେହି ଭକତ ଅଟଇ, ଯେ ବୁଝିବ ସେହି ଭକ୍ତ ଅଟଇ।
2024 ମସିହାରେ ଆପଣ ଲେଖିକି ରଖନ୍ତୁ, ଧୂମକେତୁ ଜୋରେ ବୃଷ୍ଟି ହେବ, ଚାରିଆଡ଼େ ଧୂମକେତୁ ପଡ଼ିବ, ଅଗ୍ନିବୃଷ୍ଟି ହେବ, ପ୍ରାକୃତିକ ବିପର୍ଯ୍ୟୟ ଜୋରେ ଦେଖାଦେବ। କହିଲେ ଏସବୁକୁ ଯିଏ ହିସାବ କରି ଜାଣିପାରିବ, ସାଲ ଅଙ୍କ ଏ ରାଜା ଅଙ୍କ ମିଶି ଫିରିଙ୍ଗି ଅଙ୍କ, ସାଲ ଅଙ୍କ ମିଶି କହ ବୃତ୍ତାନ୍ତ, ଇଏ ଅଙ୍କ ଗଣନା ବିଷୟରେ ଯାହାର ଦଖଲ ଥିବ, ଯାହାର ପ୍ରବେଶ ଥିବ, ଯେଉଁମାନେ ହେତୁରେ ରଖିଥିବେ, ସେଇମାନେ ହିଁ ମୋ ମାଳିକାର ଠାରଗାରକୁ ବୁଝିପାରିବେ, କେତେବେଳେ କ'ଣ ହେବ ସେମାନେ ଆଗରୁ ଜାଣିଥିବେ।
ମାଳିକା ପଢ଼ିକିରି ସବୁ ଲେଖ ଠାରେ ଠାର ବସାଇ, ଯେ ବୁଝିବ ସେଇ ଭକ୍ତ ଅଟଇ। ଆଉ ଆକୁ ଯିଏ ବୁଝିପାରିବ ରାମଚନ୍ଦ୍ରରେ, ସିଏ ମୋର ଭକ୍ତ ବୋଲି ବଳରାମ ଦାସ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ସିଏ ମୋର ଭକ୍ତ। ଆଉ ସତ୍ୟ ସତ୍ୟ ଏହା ତ୍ରିବାର ସତ୍ୟ, ଏ ଗ୍ରନ୍ଥ ପଢ଼ିବ ମୋହରି ଭଗତ, ଏ ଗ୍ରନ୍ଥ ପଢ଼ିବ
ମୋହରି ଭକ୍ତ, ଏ ତତ୍ତ୍ୱ ପଢ଼ିବ ମୋହରି ଭକ୍ତ।
ସତ୍ୟ ସତ୍ୟ ଏହା ତ୍ରିବାର ସତ୍ୟ, ଏ ଗ୍ରନ୍ଥ ପଢ଼ିବ ମୋହରି ଭକ୍ତ। ସତ୍ୟ ଇଏ, ସତ୍ୟ ଇଏ, ସତ୍ୟ ଇଏ। ମାଳିକା କେଉଁମାନଙ୍କୁ ଭଲ ଲାଗିବ? ମୋର ମାଳିକା କେଉଁମାନେ ପଢ଼ିବେ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ,
ସର୍ବେ ଅଚ୍ୟୁତ ଘୋଷିବେ।
ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ,
ସବୁ ଜ୍ଞାନୀ ବୋଲାଇବେ।
ବାରଣ କହିଲେ କଳିଯୁଗ ଶେଷ ବେଳ ଯେତେବେଳେ ହେବ ରାମରେ, ଯେଉଁମାନେ ମାଳିକାକୁ ଅବିଶ୍ୱାସ କରୁଥିବେ, ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନଥିବେ, ଯେଉଁମାନେ ମାଳିକା ଶୁଣୁନଥିବେ କି ମାଳିକା କହୁନଥିବେ, ଅନ୍ୟ କଥା କହୁଥିବେ, କିନ୍ତୁ ଯେତେବେଳେ ଶେଷ ବେଳ ଆସିବ ସମସ୍ତେ ଅଚ୍ୟୁତ ଘୋଷିବେ, ମୋ ମାଳି ମୋର ଗ୍ରନ୍ଥ ପଢ଼ିକି ସବୁ ଜ୍ଞାନୀ କଳିଯୁଗରେ ବୋଲେ। ମାଳିକା ଉପରେ ସମସ୍ତଙ୍କର ବିଶ୍ୱାସ ଆସିବ, କାହିଁକିନା ଯାହା କୁହାଯାଇଥିଲା ସଂସାର ତା ଘଟଣା ଗୁଡ଼ିକ ଘଟୁଛି ବୋଲି ଦେଖିବେ, ବିଶ୍ୱାସ ଆସିବ। ଆଉ ସେତେବେଳେ ମହାପୁରୁଷ କହିଲେ, ମୋର କୋଠ ଧନ ନିଶେ ମୁକୁଳା ହୋଇବ ବାବୁ,
ମୁକୁଳା ହୋଇବ।
ବୈଷ୍ଣବ ଧର୍ମ ବାବୁ କ୍ଷଣେ ନାଶ ଯିବ ବାବୁ,
କ୍ଷଣେ ନାଶ ଯିବ।
କହିଲେ ବାବୁରେ, ମୋର କୋଠ ଧନ ମୁକୁଳା ହେଇଯିବ, ମାଳିକା ସବୁଆଡ଼େ ଖୋଲା ହେଇଯିବ, ସମସ୍ତେ ମାଳିକା ଉପରେ ବିଶ୍ୱାସ କରିବେ, ପଢ଼ିବେ, ଜାଣିବେ, ଶୁଣିବେ। ଆଉ ସେ ସମୟ କେତେବେଳେ? 24 ମସିହା ଧୂମକେତୁ ହବ, ସୃଷ୍ଟି ହେବ, ପ୍ରାକୃତିକ ବିପର୍ଯ୍ୟୟ ସଂସାର ଜୋର ହେବ। ଆପଣ ଦେଖିବେ ବର୍ତ୍ତମାନ ହେଉଛି ମଧ୍ୟ, ଆଗକୁ 24 ମସିହାରେ ଜୋର ହେବ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ବାବୁରେ, ଇଏ ହେଉଛି 23 ଗତେ 24 ଆଗତରେ ଏଇଭଳି ଘଟଣା ସଂସାରରେ ଘଟିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଶୁଣିଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ବୋଲେ ଓଳକଣାରେ ଗୋପାଳ ବ୍ରାହ୍ମଣ ଅଟେ ସେନାପତି ସେ ଯେ ପୁଣ, ଅଟେ ସେନାପତି ସେ ଯେ ପୁଣ, ଅଟେ ସେନାପତି
ସେ ଯେ ଜାଣ।
ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ ଜାଣିଛେ ଓଳକଣା ମେଲଣ। ତେଣୁ ସେଇ ଓଳକଣାରେ ଗୋପାଳ ନାମରେ ବ୍ରାହ୍ମଣ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି ଭକ୍ତ ତାଲିକାରେ। ଆମେ ତ ଭକ୍ତ ନାଁ କହିଲୁ, ଆପଣମାନେ ଠାବ କରିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।